ହ୍ୟାଲୋ, ହାଏ, ନମସ୍କାର, welcome hour channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଗକୁ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ।
ତ ମୁଁ ଏଠି କିଛି ଭେଣ୍ଡି ଆଉ କିଛି ଆଳୁକୁ କାଟି ଦେଉଥିଲି। ତ ଭେଣ୍ଡି ଆଳୁ ବି କଟା ସରିଗଲା, ତାକୁ ଭଲ ଭାବରେ ଧୋଇକି ଏବେ ତାକୁ ଭାଜିଦେବି। ତ ମୁଁ ଏଠି ରୋଷେଇ କଲା ସମୟରେ ସିଏ ଦୋକାନରୁ ପଳେଇ ଆସିଲେ। ତ ସେ କେମିତି କ୍ୟାମେରା ସାମ୍ନାରେ କେମିତି ହସୁଛନ୍ତି ଦେଖନ୍ତୁ, କ୍ୟାମେରାକୁ ଅନେଇକି। ତାଙ୍କୁ ଭିଡ଼ିଓ ବନେଇବା ମାନେ ବହୁତ ଲାଜ ସେ।
ଗୋଟେ ଫଟୋ କାଲି।
ନିଜେ ଅଜୟ ଫୋନ କରିକି ଆଡ୍ରେସ୍ ମାଗୁଛି ତମ ଘର ମଧ୍ୟ। ହଉ ହେଲା, ତୋ ମାମୁଁ ନିଜେ ଫୋନ କରିଥିଲା, ଆଡ୍ରେସ୍ ମାଗିଲା। ଆଉ କହିବ ଆଉଥରେ ଫୋନ କର।
ତ ସିଆଡ଼େ ଭଜା ବସିଥିଲା। ତାପରେ ଟିକେ ମଝିରେ ଟିକେ ଟାଇମ୍ ମିଳିଥିବାରୁ ତ ମୁଁ ତାଙ୍କ ପାଖକୁ ଯାଇଥିଲି, ଟିକେ ବସିକି କଥାବାର୍ତ୍ତା ହେଇଥିଲୁ, ମଜାମସ୍ତି। ଏମିତି ଆମେ ସବୁବେଳେ ଟିକେ ବସିକି ଏମିତି ଫ୍ରି ଟାଇମ୍ ଦେଖିକି ମଜାମସ୍ତି କରିଥାଉ, ବହୁତ କଥାବାର୍ତ୍ତା ସେୟାର କରିଥାଉ। ତ ଏମିତି ମଜାମସ୍ତି କରିସାରିଲା ପରେ ପୁଣି ଆସିଲି, ଟିକେ ଭଜା ଦେଖିଥିଲି, ଭଜା ଘାଣ୍ଟା ଘାଣ୍ଟି କରିଦେଇଥିଲି। ତ ଆମ ବାଜୁ ରୁମ୍ରେ ଗୋଟେ ଫ୍ୟାମିଲି ରହୁଛନ୍ତି, ବହୁତ ଭଲ ଫ୍ୟାମିଲି। ତ ମୋ ଦୁଇ ଝିଅ ସେପଟ ରୁମ୍କୁ ଯାଇଥିଲେ ତାଙ୍କ ରୁମ୍କୁ। ତ ମୁଁ ରୋଷେଇ ସାରିବା ବେଳେ ଦୁଇ ଜଣ ଯାକ ପଳେଇ ଆସିଲେଣି ଦେଖନ୍ତୁ। ବଡ଼ ଝିଅ ଆସିଲା, ତା ପଛରେ ପଛରେ ସାନ ଝିଅ ବି ପଳେଇ ଆସିଲା। ତ ମୋ ଦିନ ଆରମ୍ଭ ଆଙ୍କେ ଦୁଇ ଜଣଙ୍କ ଚେହେରାରୁ ହୋଇଥାଏ। ସକାଳୁ ସକାଳୁ ଦୁଇ ଜଣ ମୋତେ ମୁଁ ନିଜେ ଉଠିବା ପୂର୍ବରୁ ସେମାନେ ପ୍ରଥମେ ଉଠି ପଡ଼ନ୍ତି। ସତ କହିବାକୁ ଗଲେ ମୋତେ ଆଉ ଆଲାରାମ୍ ଦେବାକୁ ପଡ଼ୁନି ସେ ଦୁଇ ଜଣ ଆସିଲାଠୁ ମୋ ଲାଇଫ୍ରେ। ତାପରେ ତାକୁ ଟିକେ ଗେଲ କରିକି ତା ବାପାଙ୍କୁ ଦେଇ ଦେଇଥିଲି, କାହିଁକିନା ମୋ ସାନ ଝିଅ ବି ଆସିଗଲା, ତ ତାକୁ ବି କାଖେଇ ଦେଇଥିଲି। କଣ ନା ଯଦି ତା ସାମ୍ନାରେ ମୁଁ ବଡ଼କୁ ଧରିଦେବି ତ ସିଏ ଟୋଟାଲ୍ ରାଜି ନାହିଁ। ତାପରେ ବଡ଼ ଝିଅ ତା ବାପାଙ୍କ ସହିତ ଗେଲ ହେଉଥିଲା, ତାପରେ ମୁଁ ସାନ ଝିଅ ସହିତ ଟିକେ ଗେଲ ହେଇଗଲି। ତାପରେ ତା ବାପାଙ୍କୁ ଧରେଇଦେଲି, କ'ଣ ପାଇଁ ନା ସେପଟେ ଭଜା ବି ଦେଖିବାର ଥିଲା। ତ ଆସିକି ଭଜା ଦେଖିଦେଲି, ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିକି ଗ୍ୟାସ୍ଟା ବନ୍ଦ କରିଦେଲି। କ'ଣ ପାଇଁ ନା ଭଜା ହେଇଗଲାଣି। ତାପରେ ଆମେ ଏପଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଥିଲୁ ଚାରିଜଣ ଯାକ ମିଶିକି। ଆକ୍ଚୁଆଲି ମୋତେ ଏମିତି ଟାଇମ୍ ବହୁତ ପସନ୍ଦ ମୋ ଫ୍ୟାମିଲି ସହିତ ବିତେଇବା ପାଇଁ। ତାପରେ ମଜାମସ୍ତି କରୁ କରୁ ମୋର ହଠାତ୍ ମନେ ପଡ଼ିଲା, ଆଜି ଆମର ଗୋଟେ ଜାଗାକୁ ଯିବାର ଥିଲା। ତ ଦୁଇଟା ଝିଅକୁ ତ ନେଇକି ଯାଇପାରିବୁନି, ସେଥିପାଇଁ ସାନ ଝିଅକୁ ଆମେ ତାଙ୍କ ଘରେ ଛାଡ଼ି ଦେଇଥିଲୁ। ତାପରେ ବଡ଼ ଝିଅକୁ ଧରିକି ଯାଇଥିଲି। ଆଗକୁ ଆଗକୁ ଦେଖନ୍ତୁ ମୁଁ କୁଆଡ଼େ ଆକ୍ଚୁଆଲି ଯାଉଛି। ତ ଆମେ ଗଲା ଟାଇମ୍ରେ ସାନ କେମିତି ଦେଖି ମୋ ସାଙ୍ଗରେ ଯିବା ପାଇଁ ହଟୁଥିଲା, ତ ତାକୁ ଦେଖିକି ବହୁତ ଦୁଃଖ ଲାଗୁଥିଲା।
ତାକୁ ଟିକେ ଭିଡ଼ିଓ ବନେଇଲୁ ନା।
ଫାଇନାଲି ଆମେ ଯେଉଁ ଜାଗାକୁ ଆସିବାର ଥିଲା, ସେଇ ଜାଗାକୁ ଆସିଗଲୁ। ଆକ୍ଚୁଆଲି ଆଜି ଆମର ବିଜୟ ସେଲ୍ସକୁ ଆସିବାର ଥିଲା, ସେଠି କିଛି କାମ ଥିଲା। ତ ଆମ ଦୁଇ ଜଣ ଯାକର ଚାର୍ଜର ଖରାପ ହେଇଯାଇଛି, ସେଥିପାଇଁ ଚାର୍ଜର ନେବାକୁ ଆସିଥିଲୁ।
ହଁ। ଟିଙ୍ଗିରି ଏ ଟୁଆଁ କୋଉଠି?
ତାପରେ ସେ ତାଙ୍କ କାମ କରୁଥିଲେ, ତ ମୁଁ ଭିଡ଼ିଓଟା ସୁଟ୍ କରିପାରିନି। ତାପରେ ଫାଇନାଲି କାମ ସରିଲା ପରେ ଆମେ ଏବେ ରିଟର୍ଣ୍ଣ ଘରକୁ ଯାଉଛୁ। ମୁଁ ଫାର୍ଷ୍ଟ ବାହାରକୁ ପଳେଇ ଆସିଥିଲି, ତାପରେ ସିଏ ଆସିଥିଲେ। ଦେଖନ୍ତୁ କେମିତି ଆସୁଛନ୍ତି ହଲି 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 ହଲି। ହସ ତ ପୁରା ଲକ୍ଷେ ଟଙ୍କା ଆଉ।
ତାପରେ ଆମ ଘର ପଳେଇ ଆସିଥିଲା। ମୁଁ ଘରକୁ ଗଲି, ତାପରେ ଦେଖିଲି ସାନ ଝିଅ ଶୋଇପଡ଼ିଥିଲା। ତ ସେ ଦେଖନ୍ତୁ କେମିତି ମୋତେ ଦେଖିକି ପୁରା ପାଖକୁ ଧାଇଁ ଆସୁଛି। ତ ତାକୁ ତା ପାପା ଧରିଲେ। ତାପରେ ଆମ ଘର ଭିତରକୁ ପଳେଇ ଆସିଥିଲୁ।